ଉପସ୍ଥାପିତ ହୋଇଛି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ତୃତୀୟ କାର୍ଯ୍ୟକାଳର ଅନ୍ତିମ ବଜେଟ୍। ଏହି ଅଧିବେଶନରେ ବଜେଟ୍ ଉପସ୍ଥାପନ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ମାତ୍ର ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ମୁଖ୍ୟମନ୍ତ୍ରୀ ପୁରୁଣା ବର୍ଷର ବଜେଟ୍ ଉପସ୍ଥାପନ କରି ହଟହଟା ହୋଇଛନ୍ତି। ପରେ ଏହାକୁ ନେଇ ପ୍ରବଳ ହଟ୍ଟଗୋଳ ସହ ହାଙ୍ଗାମା ସୃଷ୍ଟି କରିଛନ୍ତି ବିରୋଧୀ ନେତା। ବାଧ୍ୟ ହୋଇ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସୂଚନା ମୁତାବକ, ଆଜି ବଜେଟ୍ ଅଧିବେଶନ ଘୋଷଣା ଚାଲିଥିବା ବେଳେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଖୋଦ୍ ଏହି ବଜେଟ୍ ପଢ଼ିଥିଲେ। ହେଲେ ତାଙ୍କ ଅଜାଣତରେ ସେ ପୁରୁଣା ବର୍ଷର ବଜେଟ୍ ଗୁଡ଼ିକୁ ପଢ଼ି ଚାଲିଥିଲେ। ମାତ୍ର ବଜେଟ୍ ମଝିରେ ମନ୍ତ୍ରୀ ମହେଶ ଯୋଶୀ ତାଙ୍କୁ ରୋକି ଦେଇଥିଲେ। ପରେ ଏହାକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ବିଧାନସଭାରେ ଗେହଲଟ ବଜେଟ୍ ପଢ଼ିବା ବେଳେ ଏଥିରେ ପୁରୁଣା ତଥ୍ୟଗୁଡ଼ିକ ଉପସ୍ଥାପିତ ହେଉଥିଲା। ଏହି ସମୟରେ ତାଙ୍କୁ ମନ୍ତ୍ରୀ ମହେଶ ଯୋଶୀ ମଝିରେ ରୋକିବାକୁ ଚେଷ୍ଟା କରିଥିଲେ। ହେଲେ ମୁଖ୍ୟମନ୍ତ୍ରୀ କହିଥିଲେ, ଅଳ୍ପ ସମୟ ଅପେକ୍ଷା କର, ଏହା ସମସ୍ତଙ୍କୁ ଭଲ ଲାଗିବ। ପରେ ମନ୍ତ୍ରୀ ଯୋଶୀ କହିଥିଲେ, ସମସ୍ତେ ଆପଣଙ୍କୁ ଦେଖୁଛନ୍ତି, ଏହା ନିହାତି ଭୁଲ କଥା। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବକ, ଗେହଲଟଙ୍କ ଏହି ବଜେଟ୍ରେ ଗତ ବର୍ଷର ତିନି ଚାରିଟି ପୁରୁଣା ଯୋଜନା ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ସହର ବିକାଶ ଯୋଜନା ପାଇଁ ଉପଲବ୍ଧ ବିଗତ ବର୍ଷର ତଥ୍ୟକୁ ପଢ଼ି ଚାଲିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଠିକ୍ ଏତିକି ବେଳେ ଜଳ ଉଦ୍ୟୋଗ ମନ୍ତ୍ରୀ ମହେଶ ଯୋଶୀ ମୁଖ୍ୟମନ୍ତ୍ରୀଙ୍କ କାନରେ କିଛି କହିଥିଲେ। ପରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ବଡ଼ ପାଟିରେ ସରି ବୋଲି କହିଥିଲେ। ହେଲେ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କହିଛନ୍ତି, ପ୍ରେସ୍ରେ ଏହି ବଜେଟ୍ ଛପାଯାଇ ନାହିଁ। 7 ଦିନ ଧରି ବଜେଟ୍ ସମ୍ବନ୍ଧିତ କର୍ମଚାରୀ ରାତିଦିନ ଏକ କରି କାମ କରୁଛନ୍ତି। ହେଲେ କେନ୍ଦ୍ର କିନ୍ତୁ ରାଜସ୍ଥାନରେ ଉନ୍ନତି ସହିପାରୁନାହିଁ। ଏଣୁ ଏଭଳି ଅପପ୍ରଚାର କରିବା ସହ ବଜେଟକୁ ଲିକ୍ କରାଯାଇଛି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ହେଲେ ବିରୋଧୀ କିନ୍ତୁ ଛାଡ଼ିବାକୁ ନାରାଜ। ତୁରନ୍ତ ଭୁଲ ବଜେଟ୍ ପଢ଼ିବା ଦେଖି ହୋହାଲ୍ଲା ସହ ହଟ୍ଟଗୋଳ କରିଥିଲେ। ଶେଷରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।